ଈଶ୍ୱର କେବେହେଲେ କୌଣସି ଧର୍ମ ସୃଷ୍ଟି କରିନାହାନ୍ତି। କିଛି ମନୁଷ୍ୟ ଆପଣାର ସ୍ୱାର୍ଥ ପାଇଁ ଧର୍ମ ସବୁ ତିଆରି କରି ଧର୍ମ ଧର୍ମ ନାମରେ ଭାଇ ଭାଇ ତଥା ପରିବାର ପରିବାର ମଧ୍ୟରେ ବିଭେଦ ପ୍ରାଚୀର ସୃଷ୍ଟି କରି ଅଶାନ୍ତିର ଅଗ୍ନି ସଂଯୋଗ କରିଦେଇଛନ୍ତି। ଧର୍ମ ଧର୍ମ ମଧ୍ୟେ ବିବାଦ ଲାଗୁଛି, ଧର୍ମ କଲା କିଏ ସୃଷ୍ଟି? ଧର୍ମ ଧର୍ମ ମଧ୍ୟେ ବିବାଦ ଲାଗୁଛି, ଧର୍ମ କଲା କିଏ ସୃଷ୍ଟି? ଆଦି ମାନବର କେଉଁ ଧର୍ମ ଥିଲା? ଆଦି ମାନବର କେଉଁ ଧର୍ମ ଥିଲା? କିଏ ସେ ରଖିଛି ଲେଖି? କିଏ ସେ ରଖିଛି ଲେଖି?